ମାଁ ସମଲେଶ୍ୱରୀଙ୍କ ଦର୍ଶନ ହେଇଗଲା। ସେଠି ମା ଅଛନ୍, ସେଠି ଭଉଣୀ ଅଛନ୍।
ଆମେ ଖୁସିରେ ଦେଇଛୁ।
ନିଅ ଭଉଣୀ।
ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ।
ଆମର ବରଗଡ଼ ଫାଇନାଲି ପହଞ୍ଚିଗନି ସମ୍ବଲପୁର କେ। I love Sambalpur. Gopapur ଯେନ୍ଟାକି ମୋର୍ ଲାଗି କୃଷ୍ଣା ଗେଟ୍, ଦୁଇ ସାଇଡ୍ ପ୍ରଭୁଙ୍କର ହାତ ବନାଏ। ଜୁହାର, ଜୟ ମାଁ ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ବେଲପଡ଼ା ବ୍ଲକ ପଞ୍ଚମା ଗାଁରେ ସାଇକେଲ ଯାତ୍ରା, ଯେନ୍ଟା କେଦାରନାଥ। ଆଉ ଘର ଛାଡ଼ବା ଆଜି ହେଲା ମୋର 2 ନମ୍ବର ଦିନ। ମୁଁ ଗୋଟେ ମନ୍ଦିରରେ ରହିଯାଇଥିନି, ଯେନ୍ଟାକି ସାଇଡ୍ ହେଲା ମନ୍ଦିର, ଆଉ ସାଇଡ୍ ବାବା ରହେସନ୍। ଆଉ ଇନ ଲାଇଟ୍ ବି ନିନ, ଏଇଟା ସୋଲାର ଲାଇଟ୍ ଜଲୁଛେ। ମୋବାଇଲ ବି ରାତି ଚାର୍ଜିଂ ନି କରିନ ମୁଇଁ। ଆଉ ଇନ ମୁଇଁ ଶୁଇଥିନି, ଏଇଟା ସେ ସାଇଡ୍ରେ ବେଗ୍ ଫେଗ୍ ଅଛେ। ନହେଲେ ରେଡ଼ି ହେଇଗନି ମୁଇଁ ବାହାରିବାର ଲାଗି ଏଇଟା। ଆଉ ଏଇଟା ମୁଇଁ ସାଇକେଲ ନ ବାହାରି ଗନି ଇହାଦେ। ଆଉ ସକାଳୁ ସକାଳୁ ଗୋଟେ ଅଲଗା ମଜା ଏ ସାଇକେଲ ଚଲାବା। ଲାଜିତା, ଲଲିତା ବୋଲ ତ, ଲଲିତା ବସ୍ ଯାଉଛେ, ମାନେ ମିତନି ବୋଲ ତ, ମନ ତ ଲଲିତା, ଲଲିତା ବସ୍। ଦେଖ, ସକାଳୁ ସକାଳୁ ମାଙ୍କର ଦର୍ଶନ ହେଲା, ମା ଗୋମାତାଙ୍କର। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜିର ଦିନରେ ସମସ୍ତଙ୍କ ଲାଗି ଶାନ୍ତି ଶୁଭରେ କଟୁ। ସେଠି ମା ଅଛନ୍, ସେଠି ଭଉଣୀ ଅଛନ୍। ଆଉ କାଲି ଏକା ମୁଇଁ ତାଙ୍କୁ କହିଥିନି ପାର୍ସଲ ଆଣିଦେବ ବୋଲିକରି, ବାକି ଆସିନି ପାରି ରାତି। Thank you sister, ନିଅ ପଇସା ନିଅ। ନିଅ, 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 ନିଅ ସିଷ୍ଟର। 50 ଟଙ୍କା, 50 ଟଙ୍କା ନିଅ, ହେଲା, ନିଅ, ରଖ। ନିଅ ଭଉଣୀ। ତ ପଢ଼ୁଛ? ପଢ଼ାପଢ଼ି ସରିଲା, ଆଉ ଆଗକେ ପ୍ଲାନିଂ?
ନିଟ୍ ଦେଇକରି ମେଡିକାଲ କଲେଜରେ।
Thank you, congratulation ବହେନ। ଏନ୍ତା ଏକା ସମସ୍ତେ ଆଗକେ ବଢ଼ିଲେ ମତେ ଭଲ ଲାଗ୍ବା, ଆମର ଓଡ଼ିଶାର ଭାଇ ବହେନ। ମତେ ଖାନା ପିନା ବି ଦେଲେ, ୱାଟର ବି ଦେଲେ। ଆଉ ସେ ମା ଅଛନ୍, ଆଉ ତାଙ୍କର ପରିବାର ସଦା ସର୍ବଦା ଭଗବାନ ମଙ୍ଗଳ କରନ୍, ଆଉ ଭଲସେ ଥନ୍। ଆଉ ଭଉଣୀ ବି ତ ପଢ଼ାପଢ଼ି କରୁଛନ୍, ତାଙ୍କର ସବୁ ଇଚ୍ଛା ପୁରା ହଉ। ଆସି ଭଉଣୀ, ଆସି ମା। ବାକି ସକାଳୁ ସକାଳୁ କିନ୍ତୁ ଗାଡ଼ି ମଟର ଉଠେଇବି ଆଉ ତାଲି। ସକାଳୁ ସକାଳୁ ଗଲେ ବହୁତ ଭଲ ଲାଗେ, କାଏଁ ବୋଲେ ଗାଡ଼ି ମଟର ବହୁତ କମ୍ ଆଏସି, ଆରାମସେ। ଅଛି ମୁଇଁ ପେଟ୍ରୋଲ ଟାଙ୍କିରେ, ଯେନ୍ଟାକି ଭାରତ ପେଟ୍ରୋଲ ପମ୍ପ। ଆଉ ସକାଳୁ ସକାଳୁ ତ ପୁରା ଛିନା ଛିନା ଲାଗୁଛେ। ଆଉ ପେଟ୍ରୋଲ ଟାଙ୍କି ବି ଓପନିଂ କରିଦେଲେ, ନି ଖୁଲବାର ତାଲି। ଆଉ ସାଇଡ୍ କିନି ପାଣି ଫାଣି ବି ଅଛେ, ମୁଇଁ ଭରି ପକାଲିନ ଆମର ଫ୍ରିଜରେ। ଦେଖୁଛନ୍, ଦେଶୀ ଫ୍ରିଜରେ ଆନିକରି ଆସିଛେ ମୁଇଁ। ବଲାଙ୍ଗୀର ଇନୁ ଅଛେ 4 କିଲୋମିଟର, ସୋନପୁର ହେଲା 54, ଆଉ ବୌଦ୍ଧ ହେଲା 104। ଘର ପଡ଼ିଲେ ତ ମସ୍ତ ସାଇକେଲ ଘୁରି ଘୁରୁଛେ ଦେଖ ଏଟା। ପୁରା ବିନ୍ଦାସ ଚାଲିଛେ, ପୁରା ତପସ୍ୱିନୀ ଏକ୍ସପ୍ରେସ, ବନ୍ଦେ ଭାରତ ଏକ୍ସପ୍ରେସ ନା ଚାଲିଛେ ସାଇକେଲ। ହେଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର, ଯେନ୍ଟାକି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ଆଉ ଏଟା ମୁଇଁ ବଲାଙ୍ଗୀରରେ, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବଲାଙ୍ଗୀର ଏକା ମୁଇଁ ସାଇକେଲ ଚଲଉଛେଁ, ଯେନ୍ଟା ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ପୁରା ଦେଖବାର୍ ଲାଗି ମିଲଲା ଜିଓ ପେଟ୍ରୋଲ ଟାଙ୍କି, ଯେନ୍ଟାକି ସେକେଣ୍ଡ ଟାଇମ୍ ମୁଇଁ ଦେଖିନି। ରାଞ୍ଚି ଅଛେ ଏନୁ 439 କିଲୋମିଟର, ଭୁବନେଶ୍ୱର ଅଛେ 392, ରାୟପୁର ଅଛେ ଏନୁ 300 କିଲୋମିଟର, ଝାରସୁଗୁଡ଼ା ରହେଲା ଏନୁ 173, ସମ୍ବଲପୁର ରହେଲା 125 କିଲୋମିଟର, ବରଗଡ଼ 74 କିଲୋମିଟର। ବଲାଙ୍ଗୀର 20 କିଲୋମିଟର ଆଗକେ ପଲେଇ ଆସିନି ନା ମୁଇଁ। ଆଜି ସକାଲୁ କିନି 20 କିଲୋମିଟର ଯାତ୍ରା କରି ସାରିନି ନା ମୁଇଁ। ଆଉ ସକାଲୁ ସକାଲୁ ଦେଖ କେତେ ପୁରା ବାଦଲ କରୁଛେ, କେନ୍ତା ବାଦଲ କରୁଛେ ଖାଲି, ମାନେ ଏଟା ମନ୍ ଲାଗେ ଏକା। ଆଜି ଯଦି ଯେତେବେଲେ ତକ୍ ବାଦଲ କରବା, ସେତେବେଲେ ତକ୍ ଆମେ ଯାତ୍ରା କର୍ମା। 1 ବାଜି, 2 ବାଜି, 3 ବାଜି, ଯେତେ ବି ହଉ, ଘଣ୍ଟେ ଆମେ ଥେମା ଖାଲି। ଫାଇନାଲି ଆର୍ ଲୋଇସିଙ୍ଗା ପହଞ୍ଚିଗନି ଇହାଦେ ମୁଇଁ। ଲୋଇସିଙ୍ଗା ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ବ୍ଲକ ହେ। ଏବେ ଅଛେ ପେଟ୍ରୋଲ ଟାଙ୍କିରେ, ଆଉ 2ରୁ 3 କିଲୋମିଟର ସାଇକେଲ ମାରି ହଉଛେ ନା, ପୁରା ମୁହଁ ଶୁଖି ଯାଉଛେ, ପାଣି ପିଇବା ବାହାରିମା। ଇଟା ଇ ସାଇଡ୍ରେ ଅଛେ ମୋର୍ ସାଇକେଲ, ଆଉ ପାଣି ସେ ସାଇଡ୍ରେ, ପାଣି ପିଇବା ବାହାରିମା। ଇ ସାଇଡ୍ରେ ହେଲା ପେଟ୍ରୋଲ ଟାଙ୍କି, ଯେନ୍ଟା କି HP petrol ଟାଙ୍କି। ଚାର୍ଜିଂ କରନି ଆଉ ବାହାରିମି ଇହାଦେ। ଖାନା ପିନା ଖାଇନି, ଅଧା ଘଣ୍ଟା ରେଷ୍ଟ ନେନି ଆରାମସେ। ସାଇକେଲ ରହେଲା ଇଆଡ଼କେ, ଏଇଟା ରହେଲା ପେଟ୍ରୋଲ ଟାଙ୍କି। ଆଉ ଟାଙ୍କି ଏ ସାଇଡ୍ରେ ବସ୍ ଅଛି, ଏ ସାଇଡ୍ରେ ବସ୍। ଆଉ କେନ୍ ଗାଁ ଗୋଟେ ଗାଁ ତ ମୁଇଁ ନି ପଢ଼ି, ବାକି ସିଧା ରାସ୍ତାରେ ଯିମି ଏବେ ମୁଇଁ। ଇଆଡ଼କେ ରହେଲା ମା ଦୁର୍ଗା ଟେମ୍ପଲ, ଜୟ ମା ଦୁର୍ଗା। ଗାଁ ରାମପୁର ଭିଲେଜ। ଆଉ ଇହାଦେ ଷ୍ଟାର୍ଟିଂ ହେଲା ଜଙ୍ଗଲ। କି ରାସ୍ତା ବନତା ବେଲେ କିନି ପାରେ କି ପାଞ୍ଚଟା ଗାଡ଼ି ଯାତା। ଏଟା କାମ ଚାଲିଛେ, ୱାର୍କ ପ୍ରୋସେସିଂ, ଯେନ୍ଟା ଲେଖା ହେଇଛେ ଷ୍ଟପ୍। ଆଉ ଇ ସାଇଡ୍ ରହେଲା ଡୁଙ୍ଗରି ପାହାଡ଼, ଯେନ୍ଟା କି ଆମର ସମ୍ବଲପୁରୀ ଭାଷାରେ କହେସୁଁ ଆମେ ଡୁଙ୍ଗରି ବୋଲିକରି। ପାହାଡ଼ ରହେଲା ହିଲ୍, କାମ ଚାଲିଛେ କି କମ୍ପ୍ଲିଟ୍ ନି ହରତା ସବୁ ଏଟା ଦେଖୁଛ ନି। ପଡ଼ଲା ବହୁତ ବଡ଼ ବ୍ରିଜ୍ ଗୁଟେ। କେନ୍ ନଦୀ ତ ମୁଇଁ ନି ଦେଖବାର୍ ମ୍ୟାପ୍ରେ, ବହୁତ ବଡ଼ ନଦୀ ଗୁଟେ, ଲଗଭଗ 300-400 ମିଟର ହେଇଯିବା, ଅଧା କିଲୋମିଟର ପାଖ ପାଖ। ପାଣି ଦେଖ, ପାଣି ବିଲକୁଲ ନି, ଟିକେ ଟିକେ ପାଣି ଖାଲି ଟିକେ ଟିକେ ଅଛେ, ସୁଖା ଖରା ଦିନ ସେଥିର୍ ଲାଗି ଦେଖୁଛ ତ। ଡୁଙ୍ଗରିକି ଦେଖଲା ପରେ କିନି ଯେନ୍ ଦେଖଲା ଖାଲି ଧାନ ଚାଷ, ଇଆଡ଼େ ସବୁ ଧାନ ଚାଷ କରାହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ। ଆଉ ସେଥିର୍ ଲାଗି ବି ଟିକେ ବାତାବରଣ ଟିକେ ବହୁତ କମ୍ ଗରମ ଅଛେ। ଆଉ ସେଇଠି ରହେଲା ହୋଟେଲ ଫୋଟେଲ ସାଇଡ୍ ସାଇଡ୍, ଇ ସାଇଡ୍ରେ ବି ଧାନ କରାହେଇଛେ। ଫାଇନାଲି ୟାର ଡୁଙ୍ଗରିପାଲି ପହଞ୍ଚି ଆନି, ଯେନ୍ଟା କି ସୋନପୁର ଡିଷ୍ଟ୍ରିକ୍ଟ।
ଡୁଙ୍ଗରିପାଲିର ଅଛି ସମ୍ବଲପୁର 88 କିଲୋମିଟର, 87 କିଲୋମିଟର ଅଛି। ଆଉ ଡୁଙ୍ଗରିପାଲି ଗାଁରେ ବି କିନି ଡାଲୁଆ ଚାଷ କରାହେଇଛି, ଇଆଡ଼କେ ସବୁ ଧାନ ମାନେ କରାହେଇଛି, ବହୁତ ଦୂର ଦୂରାନ୍ତରରୁ କରିଛନ୍ ଲୋକମାନେ। ମାଠିଆରେ ପାଣି ରଖା ହେଇଛି, ଏବେ ବୋତଲ ଆମେ ନେଇକରି ଯିମା, ବୋତଲ ତ ନେଇକରି ଯିମା ଆଉ ପିଇମା ବି। ବରଗଛ ତଲେ ଏକା କିନି ଜଳ ଛତ୍ର ବନା ହେଇଛେ, ପୁରା ଛାଇ ଦଉଛି, କେତେ ସୁନ୍ଦର। ନେହେରୁ ନଗରରେ ମୁଁ ଥାବିଛେ, ଆଉ ପାଣି ପିଇକରି ବାହାରିମି ଆଗକେ। ତ ହେଲା ମାତ୍ର 26 କିଲୋମିଟର ବରଗଡ଼ ବି 26 କିଲୋମିଟର, ସମ୍ବଲପୁର 76, ବିନକା 32। ବରପାଲି ପହଞ୍ଚି ଆନି, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ବ୍ଲକ ହେ। ବରପାଲି ରହିଲା ପଛକେ, ବରପାଲିରୁ 1 କିଲୋମିଟର ଆସିଲା ପରେ କିନି ବହୁତ ବଡ଼ ଗେଟ୍ ବନା ରଖିଛନ୍। ଦେଖ, ଏଟା ମଝା ହଉଛି ତ୍ରିଶୂଲ ଆଉ ସାଇଡ଼୍ରେ କିନି ଡମରୁ, ତାର ଉପରେ ଓମ୍, ସେଇ ସାଇଡ଼୍ ଭୋଲେନାଥଙ୍କର ଭକ୍ତ, ମା ପାର୍ବତୀଙ୍କର ବାହନ। କେତେ ସୁନ୍ଦର ବନା ହେଇଛେ। ଆଉ ଝାଲ ଦେଖୁଛ, ପୁରା ହାତ ପୁରା ଭିଜି ଯାଉଛେ, ଗାଧଲା ବି ପୁରା ହେଇଯାଇଛେ ଏ ହାତ ବି ପୁରା। ଏବେ ଅଛି ଆମେ କୁସମପୁରୀରେ। ଆଉ ଦାଦା ଗୋଟେ ଏ ସାଇଡ଼୍ ଖରବୁଜା ବିକୁଛନ୍, ତ ନେଇକରି ଯିମା ମଧ୍ୟ ଖାଏମା ଆମେ। ଆଉ ମକା ଫକା ବିକୁଛନ୍, ମକା ହେଲା ଆଉ ମୁଗଫୁଲି। ତାଙ୍କର ବ୍ଲକରେ, ତାଙ୍କର ଡିଷ୍ଟ୍ରିକ୍ଟରେ ତ ପୁରା ପାଣି ଫାଣି ଅସୁବିଧା ନସୁବିଧା, ମକା ବି ଯୋଗେଇଛନ୍, ଖରବୁଜା ବି। ଆଉ ଧାନ ଚାଷ ତ ନି କହ, ଇଆଡ଼କେ ଆସିଲା ପରେ ମୋତେ ଦେଖବାର୍ ଲାଗି ମିଳିଲା, ସବୁବେଳେ ଧାନ ହିଁ ଧାନ ହିଁ। ଆମେ ନେଇକରି ଯିମା, କାହିଁକି ବୋଲେ ଖରା ଦିନ ଲାଗି ବେଟର, ଧାନ ବି ଥଣ୍ଡା ହେବା। ଯେନ୍ତା ମାତ୍ରାରେ ଖରା କରୁଛେ ନି କହ। ଆଉ ତରବୁଜ ଏଖା ଇହାଦର ଲାଗି ସବସେ ବେଟର ହେ। କଦଲୀ ସିଓର ବି ବହୁତ ଭଲ ହେ ଭାଇ, କାହିଁକି ବୋଲେ ଦେଖ, ଭୋକ ବି ଛାଡ଼ସି ଆଉ ଶୋଷ ବି ଛାଡ଼ି ଯାସି। ଆଉ ଦାଦା ବିକୁଛନ୍। ଆଉ ଭିତରକେ ଆସ ଭାଇ, ବସ, ଆରାମସେ ଖ, ସାଇକେଲ ବି ଭିତରେ ରଖ ବୋଇଲେ। ବହୁତ ବହୁତ ଧନ୍ୟବାଦ। ମୋତେ ଚିହ୍ନବାର୍ ନି କି ଜାନବାର୍ ନି, ଦାଦା ଏତେ ସପୋର୍ଟ ଦଉଛନ୍। ତ ଲୋକ କହେସନ୍ ଭାଇ, ଭଗବାନ କେନ ଅଛେ, ଭଗବାନ କେନ ଅଛେ? ନିଜର ଧୈର୍ଯ୍ୟ ଅଛନ୍ ଭଗବାନ ବୋଲେ ସମୟ ହିଁ ଭଗବାନ, ନେଚର ହିଁ ଭଗବାନ। ଆଉ ଭଗବାନ ରୂପରେ ଲୋକ ଆସନ୍ ଆଉ ସାହାଯ୍ୟ କରସନ୍। ସେଟାକି ଦାଦା ଆସ ବସ ବୋଇଲେ ସେଟା ବି ବହୁତ ହେଲା। ଖାଇମା ଆଉ ଆଗକେ ବାହାରିମା 5-10 ମିନିଟ୍ ପରେ। ତ ଫାଇନାଲି ୟାର ଗୋଟେ ମୁଇଁ ନଦୀ ଏରିଆକେ ପହଞ୍ଚି ଯାଇଛେଁ, ଗାଧା ପାଧା କର୍ମି ଆଉ ବାହାରିମା ଖାନା ଖୁନି ଖାଇବାର୍ ଲାଗି। ହୋଟେଲ ଦିଆ ଖାଇବାର୍ ପଡ଼ବା। କାଏଁଥିର୍ ଲାଗି ବୋଲେ ଆମେ ଗ୍ୟାସ୍ ନି ଘିନବାର୍ ତାଲି ବି। ଗୋଟେ ନଦୀ, ମୁଇଁ ଇନ ଇହାଦେ କିନି 10 ମିନିଟ୍ ରେଷ୍ଟ ନେଇନିନ, ଆଉ 5-10 ମିନିଟ୍ ରେଷ୍ଟ ନେମା, ଆଉ 5-10 ମିନିଟ୍ ଥେମା ଆଉ ଗାଧା ପାଧା କର୍ମା। କାଏଁଥିର୍ ଲାଗି ବୋଲେ ଦେଖ, ସାଇକେଲ ମାଡ଼ି ମାଡ଼ି କିନି ଧାଁ ପୁରା ଗରମ ଥିସି, ସେଥିର୍ ଲାଗି ହଠାତ୍ ଗାଧି ଦେବ ବୋଲେ ଆଉ ଗରମ ହେଇଆସି, ଭଲ୍ ନିସେ। ସୋ ଫାଇନାଲି ୟାର ଗାଧି ସାରନି। ଆଉ ଏ ସାଇଡ୍ ରହେଲା ନଦୀ, ସୁନ୍ଦର ନଦୀ, ଆଉ କେତେ ସୁନ୍ଦର ଦିଶୁଛେ ବି ଗଛ ଖୁଟ ବୃକ୍ଷଲତା। ଆଉ ଏବେ ଯିମା ଆମେ ଗୋଟେ ହୋଟେଲକେ ଖାନା ଖାଇବାର୍ ଲାଗି। ଆମେ ଅମ୍ବାପାଲି ଛକରେ, ଯେନ୍ଟାକି ବରଗଡ଼। ଆଉ ଖରା ଲାଗି ତ ଭାଇ ଲୋକମାନେ ବିଲକୁଲ ଆନା ଜାନା ନି ହେବାର୍, ଖାଲି ବସ୍ ଗୋଟେ ଗୋଟେ ଚଲୁଛେ। ଆଉ ଦାଦା ମାନେ ଏ ସାଇଡ୍ ଅଛନ୍, ଡୁଙ୍ଗରିପାଲି ଯିବା ପରେ ଖରାତି ଥେବି ଦେଇଛନ୍। କାଏଁଥି ଲାଗି ବେଶୀରୁ ବେଶୀ ଖରା କରୁଛେ। ଇହାଦେ 4:30 ନି ହେଲେ କିନି ପୁରା ଖରା ନି କମବାର୍, 4:30। ସୋ ଏବେ ଅଛେ ଆମେ ଅମ୍ବାପାଲି ଛକ ବରଗଡ଼ରେ। ଏବେ ଗୋଟେ ହୋଟେଲରେ ଅଛେ ମୁଇଁ, ଆଉ ଏବେ ଖାନା ପିନା କରୁଛେ। ଟାଇମଟା ଏବେ 2 ପ୍ଲସ୍ ହେଇଛେ, ଯେନ୍ଟାକି 2:30, 3 ପାଖାପାଖି। ଆଉ ତମକେ ଦେଖୁଛେ ହେଲା କାଣା ଅଛି ଯେ। ଭାତ ଅଛେ, ଡାଲି ଅଛେ, ତରକାରୀ ଅଛେ, ଆଉ ଚଟନି ଅଛେ, ଯେନ୍ଟା ଖଟା, ଆଉ ସାଲାଡ଼ ବି ଅଛେ। ଓନ୍ଲି 60 ରୁପିଜ୍, 60 ଟଙ୍କା, ଯେତେ ବି ଖାଇପାର। ଏନୁ ଖାଏମା, ଆଉ ଏଇ ସାଇଡ଼୍ରେ ମୋବାଇଲ ଫୋବାଇଲ ଚାର୍ଜିଂ କରିଦେମା। ଆଉ ସେଠି ଲେଖା ହେଇଛେ ଦେଖ, ଗୋପପୁର, ଯେନ୍ଟାକି ମୋର୍ ଲାଗି କୃଷ୍ଣା ଗେଟ୍, ଦୁଇ ସାଇଡ଼୍ ପ୍ରଭୁଙ୍କର ହାତ ବନା ହେଇଛେ, ଆଉ ମଝି ତାଙ୍କର ଯେନ୍ଟାକି ମୁରଲୀ, ଗୋପପୁର ବି ଲେଖା ହେଇଛେ, ଆଉ ଦୁଇ ସାଇଡ଼୍ରେ କିନି ମୟୂର ଚୁଲ। ଆଉ ଆପଣମାନେ ଯେନ୍ମାନେ ନି ଆସବାର, ସୋ ତମେ ଦେଖିପାରୁଥିବ, ମୁଇଁ ଏବେ ଟାଉନରେ ଅଛେଁ। ଆଉ ଏନ୍ତା ସୁନ୍ଦର ସୁନ୍ଦର ଗେଟ୍ ମାନେ ଦେଖ ଏଟା। ଯେନ୍ ମାନେ ବି ଆସିଛ ବରଗଡ଼, ଦେଖିଥିବ ବି କେତେ ସୁନ୍ଦର ବନା ହେଇଛେ, ମଝି ଗୋଟେ ହାତୀ ବନା ହେଇଛେ। ଆଉ ସାଇଡ଼୍ରେ କିଛି ଷ୍ଟାଚୁ ତ ନି ବନା ଆମର, ବାକି କାଫି ସୁନ୍ଦର ଅଛେ ବୋଲ ତ। ବରଗଡ଼ିଆ ଭାଇ ବହେନ ମାନେ ସମସ୍ତେ କମେଣ୍ଟ କରବ, ଯେନ୍ ମାନେ ଦେଖୁଛ। ମୁଇଁ ଅଛେ ତମର ବରଗଡ଼ ଡିଷ୍ଟ୍ରିକ୍ଟରେ। ଇଆଡ଼େ ଦେଖ ହେଲା, ଦାଦା ଗୋଟେ ପୁରା ଛତା ଧରିକି ଚାଲିଛନ୍ ଆଗେ ଆଗେ ସାଇକେଲରେ। ଦେଖ, ଟାଇମଟା ଏବେ 3:25। ବରଗଡ଼ ଡିଷ୍ଟ୍ରିକ୍ଟରେ ରହେସ, ସୋ ତମକେ ବହୁତ ସୁନ୍ଦର ଜିନିଷ ଦେଖାମି ଆଉ ବୁଝାମି ବି। ଇ ସାଇଡ଼୍ ତ ପହଲା ଲଗା ହେଇଛେ, ଯେନ୍ଟା ଷ୍ଟିକରିଂ ହିସାବେ କିନି କେତେ ସୁନ୍ଦର ବ୍ୟାନର ହିସାବେ ଲଗା ହେଇଛେ, ଯେନ୍ଟା କି ଆମର ସମ୍ବଲପୁରୀ ଭାଷାରେ I love Bargarh ଦେଖିପାରୁଥିବ। I love Bargarh, I love ତ ଲେଖା ନି ହେବାର୍, ଲେକିନ୍ ଲେଖା ହେଇଛେ ଆମର ସମ୍ବଲପୁରୀ ଭାଷାରେ ଆମର ବରଗଡ଼, ଆମର ବରଗଡ଼। ମାନେ ମୁଇଁ ଆଜି ଦିନ ଲାଗିନି ଗୋଟେ ବରଗଡ଼ ପିଲା ମୁଇଁ। ଆଉ ତମକେ ବୁଝଉଛେ ହେଲା କେନ୍ତା ହିସାବେ ଲେଖା ହେଇଛେ ଯେ, ପହଲା ତ ଦୁଇଟା ଅକ୍ଷର ସାଧା ଲେଖା ହେଇଛେ, ଆଉ 2 ନମ୍ବର 3 ନମ୍ବର ଅକ୍ଷର ଯେ ର ଅକ୍ଷର କିନି ଧାନ ଟାଇପ୍ ଲେଖା ହେଇଛେ, ଆଉ ଧାନ ବି ମାନେ ଧାନ ବି ଅଛେ। ଆଉ ସେ ଦେଖ, ଯେନ୍ଟାକି ମୟୂର ଚୁଲ ହିସାବେ ବ ଲେଖା ହେଇଛେ, ଆଉ ଟାୱାଲ ଯେନ୍ଟାକି ଆମର ସମ୍ବଲପୁରୀ ଟାୱାଲରେ ର ଲେଖା ହେଇଛେ, କେତେ ସୁନ୍ଦର ବନା ହେଇଛେ। ଆଉ ସେ ଦେଖ, ଯେନ୍ଟାକି ଗଙ୍ଗାଧର ତାଙ୍କର ସାଙ୍ଗେ ସାଙ୍ଗେ ଷ୍ଟାଚୁ ବି ବନା ହେଇଛେ, ବହି ମାନେ ବନା ହେଇଛେ ଆର୍ ଏଇଟା। ଆଉ ଲାଷ୍ଟଟା ବି ଡ, ଯେନ୍ଟାକି ଆମର ବରଗଡ଼, ଲାଷ୍ଟଟା ସିମ୍ପଲ୍ ବନା ହେଇଛେ, ମାନେ ସା ସିମ୍ପଲ୍ ବନା ହେଇଛେ। ବାକି ତିନିଟା ଅକ୍ଷର ଆଉ ସେ ଚାରିଟା ଗୋଟେ ମତେ ବହୁତ ଭଲ ଲାଗଲା।
ଦେଖ, ତମେ ନିଜେ ଦେଖ ହେଲା, ଯେନ୍ ମାନେ ବି ଦେଖୁଛ ବରଗଡ଼ ଡିଷ୍ଟ୍ରିକ୍ଟରୁ, ଆମର ବରଗଡ଼କେ I love Bargarh ଲେଖିଦେବାଟା ପ୍ଲିଜ୍ ନି ଭୁଲବେ ୟାର। ଏ ସାଇଡ୍ ଅଛି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼, ଯେନ୍ଟାକି ସ୍ଥାପିତ ହେଇଥିଲା 1991 ମସିହାରେ। ବିଦ୍ୟାଳୟ ଅଛେ। ଆଉ ଇଆଡ଼କେ ଏଖାନି ଏତେ ସୁନ୍ଦର କରି ଲେଖା ହେଇଛେ, ଯେନ୍ଟାକି I love Bargarh, ଆମର ବରଗଡ଼। ଅଛେ ଇହାଦେ ବରଗଡ଼ରେ। ଆଉ ବରଗଡ଼ରେ ଦାଦା ମାନେ ତ ମିଲିଗଲେ, ଯେନ୍ଟାକି ସାଇଡ୍ ଦାଦା ମାନେ ଅଛନ୍। କେନ୍ତା ଅଛ ଦାଦା? ଭଲସେ ଥିବ ଦାଦା? ବହୁତ ବହୁତ ଭଲ ଲାଗଲା ଦାଦାମାନଙ୍କର ତାଙ୍କର କଥା ଶୁନିକରି। ଆଉ ତାଙ୍କର ସହରକେ ଆସିକରି ମୁଇଁ ସମସ୍ତଙ୍କର ସାଙ୍ଗେ ମିଲିକରି ଭଲ ଲାଗୁଛେ। ଆଉ ବରଗଡ଼ ତ ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ଏକା ଆସିନି ଜୀବନରେ। ହେଲା ରେଲୱେ ପଟରି, ଯେନ୍ଟାକି ଗେଟ୍ ପଡ଼ସି ଏଟା। ଆଉ ଆଜି ଏକା ଡେଗିଛେ ମୁଇଁ। ଜୟ ଶ୍ରୀରାମ, ଜୟ ରାଜା ରାମ। ବରଗଡ଼ର ଟୋଲ୍ ଗେଟ୍ ରହେଲା, ଟୋଲ୍ ଗେଟ୍ 1 କିଲୋମିଟର ରହେଲା ଏନୁ। ଏଟା ରହେଲା ଟୋଲ୍ ଗେଟ୍ ଷ୍ଟପ୍, ମାନେ ଚେକିଂ ହଉଛେ ଏଟା ସବୁ ଗାଡ଼ି ମଟର। କେତେ ସୁଖ ସୁବିଧା ଅଛି ଭାଇ ଆମର ଓଡ଼ିଶାରେ। Please pay toll. Sir, ସବୁ ଚେକିଂ ହଉଛେ ଦେଖ। ଏଟା ଲେଖା ହେଇଛେ ଜୁହାର ବରଗଡ଼, ଏ ସାଇଡ଼୍ରେ ଓଡ଼ିଆରେ, ସେ ସାଇଡ଼୍ ଇଂଲିଶରେ। କାଫି ସୁନ୍ଦର କରି ବନା ହେଇଛେ ଗେଟ୍ଟା, ମେନ୍ ଗେଟ୍। ଜୁହାର ବରଗଡ଼। ତ ଭାଇ, ଯେନ୍ ମାନେ ବି ହଉ, ଇ ଗେଟ୍ଟା ଦେଖିଛ କି ନି ଦେଖବାର, ସମସ୍ତେ କମେଣ୍ଟରେ ବତାବେ। ଇ ସାଇଡ଼୍ ବି ଲେଖା ହେଇଛେ ଦେଖ, ଏଟା ଜୁହାର ବରଗଡ଼। କାଫି ସୁନ୍ଦର ବନା ହେଇଛେ, ମତେ ଭଲ ଲାଗଲା ଦେଖିକରି। ସମ୍ବଲପୁର ହେଲା ଏନୁ 12 କିଲୋମିଟର। ପହଞ୍ଚି ପାରମି କି ଜାନି କଥା, କାଏଁ ବୋଲେ ଆଦେ ଲଗଭଗ ମତେ ଲାଗିଯିବା 7:30 ହେବା, ରାତ ହେଇଯିବା ନ। ଆଜିର ସାଇକେଲ ଯାତ୍ରା ପୁରା 12 ଘଣ୍ଟା ହେଇଗଲା। ଆଉ ଫାଇନାଲି ଅଛେ ଇହାଦେ ମୁଇଁ ହୀରାକୁଦ ଡ୍ୟାମ୍ରେ, ଦେଖିପାରୁଥିବ ବି। ଆଉ ଏବେ ଗୋଟେ ଅଲଗା ରୁଟ୍ରେ ଆସିନି ମୁଇଁ, ଯାଉଛେ ଏନୁ ଲଗଭଗ ଅଛେ 8.5 କି 8 କିଲୋମିଟର ଅଛେ। ରାଇଟ୍ ସାଇଡ଼୍ ଯିମି, ହୀରାକୁଦ ଡ୍ୟାମ୍ ତରା ତରା ଯିମା ପଡ଼ବା। ଆଉ ସମ୍ବଲପୁରର ବ୍ରିଜ୍ ମହାନଦୀକେ ପହଞ୍ଚି ଆସିନି, ସେଟା ହେଲା ବ୍ରିଜ୍। ଆଉ ଚାଲିଛେ ଅନ୍ଧାର ରାତି। ଇନୁ ଅଛେ ମା ସମଲେଶ୍ୱରୀଙ୍କର ମନ୍ଦିର, 4 କିଲୋମିଟର 800 ମିଟର ଅଛେ। ଫାଇନାଲି ପହଞ୍ଚିଗନି ସମ୍ବଲପୁରକେ। I love Sambalpur. ଆଉ ମାଙ୍କର ଦର୍ଶନ କରବା ଲାଗି ଫାଇନାଲି ମୁଇଁ ବହୁତ ଜଲ୍ଦି ପହଞ୍ଚିବାର ଚେଷ୍ଟା କରମି। କେତେ ଲାଗି ବୋଲେ 7:15 କେ ହେସି ବୋଲି କହୁଛନ୍। ଡେ 2ରେ ପହଞ୍ଚିଯାଇଛେ ମା ସମଲେଶ୍ୱରୀଙ୍କର ମନ୍ଦିର ପାଖକେ। ଇନୁ ଅଛି 2 କିଲୋମିଟର। ସୋ ଫାଇନାଲି ପହଞ୍ଚିଗନି ମା ସମଲେଶ୍ୱରୀଙ୍କର ମନ୍ଦିର ପାଖକେ। ତାଙ୍କ ଫାଇନାଲି ପହଞ୍ଚିଗନି ମା ସମଲେଶ୍ୱରୀଙ୍କର ମନ୍ଦିରକେ। ଆଉ ଏବେ ପୂଜା କରି ଯିମା, ଏ ସାଇଡ଼୍ ଭୋଗ ଭୋଗା ନେଇକରି ଯିମା। ଭୋଗ ମାନେ ଯେନ୍ଟା ବି ନେବା 100 ଟଙ୍କା ଏଇଟା। ସାଇଡ଼୍ ବିକୁଛନ୍। ଏ ସାଇଡ଼୍ ସାଇଡ଼୍ ପୁରା ସବୁ ଭୋଗ ଦୁକାନ ଏକା ଅଛେ। ଆଉ ସେଇ ସାଇଡ଼୍ରେ ମୋର୍ ସାଇକେଲ ରଖିଦେଇଛେ ମୁଇଁ। ଆଉ ଏ ସାଇଡ଼୍ ଭୋଗ ନେଇକରି ଯିମା। ଆଉ ଏବେ କିନି ଆରତୀଟା କିନି 8 ବଜେ ଅଛି, ଏବେ ଟାଇମ୍ଟା 7:30 ହେଇଛେ। ସୋ ଫାଇନାଲି ଆର୍ ମା'ଙ୍କର ଲାଗି ଭୋଗ ନେଇଗନି ଏବେ। ଆଉ ଭିଡ଼ ଦେଖୁଛ ନି ସମ୍ବଲପୁରରେ ନାଇଟ୍ 7:30 ବଜେ କେତେ ଭିଡ଼ ଅଛି, ବହୁତ ଭିଡ଼, ଟ୍ରାଫିକ୍ ତ ପୁରା ଜାମ୍ ହେଇଥିଲା ଆଗକେ। ଆଉ ଯିମା ଏବେ ମା'ଙ୍କୁ ଦର୍ଶନ କରବାର୍ ଲାଗି। ମା ସମଲେଶ୍ୱରୀଙ୍କର ତାଙ୍କର ପାଖେ ତାଙ୍କର ଛୁଆ ମାନେ କେତେ ଦେଖୁଛନ୍, ତାଙ୍କର ଭକ୍ତମାନେ ପୁରା ହଜାର ହଜାର ଅଛନ୍। ଆଉ ଆମେ କିନି ଏବେ କିନି ଦର୍ଶନ କରବାର୍ ଲାଗି ଆମେ ଇଆଡ଼ୁ ଯିମା ଇ ସାଇଡ଼୍ରୁ। ମା'ଙ୍କ ଦର୍ଶନ କରବାର ଆଗରୁ ତ ମା'ଙ୍କର ଆରତି କରି ସାରିନି, ଆଉ ଯିମି ଦର୍ଶନ କରବାର୍ ଲାଗି। ଆଉ ନାଇଟ୍ ଲାଇଟ୍ ଶୋ ହେଇଗଲାନ ଏବେ। ଗୋଡ଼ ଧୋଇ କରି ଯିବ ମା'ଙ୍କ ପାଖକେ, ଏନ୍ତା ବନା ହେଇଛେ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର, ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ।
ତାଙ୍କର ଦର୍ଶନ ହେଇଗଲା, ଯେନ୍ଟାକି ଆଜି ମୁଇଁ ସାଇକେଲରେ ଆସିଛେ 140 କିଲୋମିଟର। ତ ମୁଁ ଭାବୁଥିଲି ଆଜି ଦର୍ଶନ ବି କରିପାରିବି ବୋଲିଥିଲି। ଆଜି ହେଲା ମଙ୍ଗଳବାର, ମାଙ୍କର ଦିନ। ଆଉ ଏବେ କିନି ଆରତି ହେବା 8 ବଜେ। ଆଉ ସେ ଦେଖୁଛନ୍ ଭକ୍ତମାନେ ପୁରା ହଜାର ଶହ ଶହ ଭକ୍ତମାନେ ବି ଅଛନ୍। ଆଉ ନାଇଟ୍ ଲାଇଟ୍ ବି ଶୋ ହଉଥିଲା ଏବେ, ତ ସମସ୍ତେ ଦେଖିଲେ ବି। ଆଉ ଦେଖ, ଏତେ ସୁନ୍ଦର ଲାଗୁଛି ଏଥର, ଆଗରୁ ତ ଏଥର ବହୁତ ବଢ଼ିଆ ଅଛେ। ବାକି ଆଗ ଆରତି ସାଇଡ଼୍ ହଉଥିଲା, ଏବେ ସେଇ ସାଇଡ଼୍ରେ ଆରତି ହେସି। ଆଉ ଏଇ ସାଇଡ଼୍ରେ ବି ଆରତି, ମାନେ କିନ୍ଦ୍ରି କରି ଯିବା ପଡ଼ୁଥିଲା। ମୁଇଁ ପହଲା ଆସିଥିଲି କିନି ଯେତିକି ବାଟ ଏକା ଦର୍ଶନ।
କିନ୍ଦିରି କରି ଯିବାକୁ ପଡୁଛି, ମାନେ ଲଗଭଗ ଲାଗି ଯାସି ପୁରା ଅଧା ଘଣ୍ଟାରୁ ଘଣ୍ଟେ। ମା ସମଲେଶ୍ୱରୀଙ୍କର ଭକ୍ତମାନେ ଦେଖୁଛନ୍, ତାଙ୍କର ଛୁଆମାନେ ସମସ୍ତେ ଆସିକରି ତାଙ୍କର ପାଖେ ଏକା ଗୁହାରି କରୁଛନ୍ ଯେ ସବୁବେଲେ ମାଙ୍କୁ ଭକ୍ତି କରିପାରମା ବୋଲିକିରି। ଦେଖାମି ଯେନ୍ଟାକି ମା ସମଲେଶ୍ୱରୀଙ୍କର ଆରତି। ମୋ ଲାଇଫ୍ରେ ତ ମୁଇଁ ସେକେଣ୍ଡ ଟାଇମ୍ ଆସିଛେ ଆଉ ସାଇକେଲ ଫାର୍ଷ୍ଟ ଟାଇମ୍। ଆଉ ଆରତି ଟାଇମ୍ରେ ତ ମୁଇଁ କେବେ ବି ନି ଆସିବାର ତାଲି, ଆଉ କେବେ ବି ନି ଆସିଥାଇ ମୁଇଁ। ଆଉ ଆଜି ହେଲା ମଙ୍ଗଳବାର, ମାଙ୍କର ବାର। ଆଉ ମାଙ୍କୁ ତ ମଙ୍ଗଳବାର ଦିନ ବେଶୀରୁ ବେଶୀ ପୂଜା ହେସି, ଅଲଗା ଦିନ ପୂଜା ହେସି, ମାଙ୍କର ବାର ହେଉଛି ମଙ୍ଗଳବାର। ଆଉ ସେଠି ଦେଖୁଛନ୍ କେତେ ଲୋକ। ଆମେ ଟିକେ ବାହାରକେ ଯିମା ଆରତି ହେବାର ଆଗରୁ। ଆରତି ତ ଷ୍ଟାର୍ଟିଂ ହେଇଗଲା ନେବାର ଲାଗୁଛେ। ଜନ ସମଲେଶ୍ୱରୀଙ୍କର ଆରତି ସରିଗଲା, ଯେନ୍ଟାକି 20 ମିନିଟ୍ସ ଥିଲା, 8 ବଜେରୁ 8:20 ତକ୍। ବନା ହେଇଛି କଲର୍ ଫଲର୍ ଦେଇକରି ଆଗରୁ ଅପେକ୍ଷା। ଆଉ ମା ସମଲେଶ୍ୱରୀଙ୍କର ଭକ୍ତ ଯିଏମାନେ ବି ହଉ, ସମଲେଶ୍ୱରୀ ସମସ୍ତେ ଲେଖିଦେବେ। ଆଗେ କିନି ଇନ ଆରତି କରାହଉଥିଲା, ଏବେ ସେ ସାଇଡ଼୍ରେ କରାହଉଛି ଟିକେ ଦୁରିଆରେ। ଆଉ ଇନ ମୁଇଁ ତ କରିଥିଲି ଆରତି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆସିଥିଲା ଦିନ। ଆଉ ମାଙ୍କର ମନ୍ଦିର ହେଲା ଏ ଆଡ଼କେ। ଆଉ ଇନା ବି ଅଛି ମାଙ୍କର ମନ୍ଦିର, ମା କାଲ କେନ୍ କେଁ ମା ତ ବାକି ଦେବୀ ମନ୍ଦିରଟେ, ଉପରେ ନାଁ କିଛି ଲେଖା ନି ହେବାର୍। ମା ସମଲେଶ୍ୱରୀଙ୍କର ମନ୍ଦିର ସାଇଡ଼୍ରେ ଅଛି। ଆଉ ଏଇ ସାଇଡ଼୍ରେ ସବୁ ଦୋକାନ ବଜାର ସବୁଆଡ଼େ। ଏଇ ସାଇଡ଼୍ରେ ଆସିଲେ ସବୁ ମିଠା ମାନେ ପେଇଯିବେ, ଅଲଗା ଅଲଗା ପ୍ରକାର ମିଠା ମାନେ। ଆଉ ମା ସମଲେଶ୍ୱରୀଙ୍କର ଫଟୋ ବି ସାଇଡ଼୍ରେ ଅଛି। ମା ସମଲେଶ୍ୱରୀଙ୍କର ଫଟୋ ମାନେ ଅଲଗା ଅଲଗା ଫଟୋ ମାନେ ଛୋଟୁ ବଡ଼ ତକ ପୁରା। ଆଉ ସାଇଡ଼୍ରେ ମାଙ୍କର ଲାଗି ନଡ଼ିଆ ଭୋଗ ଅଛେ, ଏଇ ସାଇଡ଼୍ ଦୀପ ଅଛେ। ଆଉ ସାଇଡ଼୍ ବି ଯେନ୍ତା ମାଙ୍କର ଭୋଗ ଗୋଟେ 100 ଟଙ୍କା ଲେଖା। ଆଉ ସାଇଡ଼୍ ଦାଦା ଅଛନ୍, ସାଇଡ଼୍ ସାଇଡ଼୍ ପେଇଯିବ ଆସିଲେ ହେଲା। ବାକି ମୁଇଁ ସାଇଡ଼୍ର ବ୍ଲଗିଂ ଟିକେ ଭଲ କରିନି କରି ନେକା ଦେଲେ ମାଙ୍କର ଦର୍ଶନ କରବାର ଥିଲା ଆଉ ମାଙ୍କର ଆରତି ଦେଖବାର ଥିଲା, ଓ ତାଙ୍କର ଆରତି ଦେଖିପାରିନି ମୁଇଁ। ଏବେ ଟିକେ ଯିମା ଭିତରକେ ଆଉ ଆସ୍ମା, ଆଉ କିଛି ଜାଗା ନୁରୁମା ଆଜି ରହିବାର୍ ଲାଗି କେନେ ଗୋଟେ। ଏବେ ଟାଇମ୍ଟା ତ 8:30 ହେଇଗଲାନ। ମା ସମଲେଶ୍ୱରୀଙ୍କର ମେନ୍ ଗେଟ୍ ତ ଏନ୍ତା କିଛି ବନା ହେଇଛେ ଦେଖ। ଏଇଥିରେ ଇଟା ନି ଥାଇ ମୁଁ ଆସିଲା ବେଲକେ, ସେଟା ଥିଲା, ଏଇଟା ଥିଲା, ମୁଁ ଆସିନି ପାରେ ଆଗେ, ବହୁତ ଆଗେ ସେଟା ବି। ଆଉ ଏଥିରେ ବହୁତ ସୁନ୍ଦର କରି ବନା ହେଇଛି ବି। ପୁନଃ ମା ସମଲେଶ୍ୱରୀଙ୍କ ଦର୍ଶନ ହେଇଗଲା। ଆଉ ଇ ମନ୍ଦିରଟା ଯେତେବେଳେ ନି ବନୁଥିଲେ ରାଜା କାଁ ରାଜା ବନାଲା ବେଲକେ କିନି ଆଠେ ଟାଙ୍କି ଅଟେ ଟାଙ୍କି ହୁଏ ଆଉ ଭାଙ୍ଗିଯାଏ। ତାରପରେ ସର୍ଟକଟ୍ରେ କହିମି ବୋଲେ ତ କହିଲେ ତ ବହୁତ ଲମ୍ବା ହେବା। ମାଙ୍କର ବାଦ୍ୱାରା କିନି ଦୁଇଟା ପତି ପତ୍ନୀକି ଦିଆହେଇଛେ, ଯେନ୍ଟାକି କାଫି କମ୍ ଲୋକ ଜାଣିଛନ୍ ବି ଆଉ ଅଧା ଲୋକ ନି ବି ଜାଣିଥିବେ। ଆଉ ସେଟା କିନି ମାଙ୍କର ଆଶୀର୍ବାଦରେ ହେଲା। ଆଉ ମା ସମଲେଶ୍ୱରୀ ସମସ୍ତଙ୍କୁ ତାଙ୍କର ଛତ୍ର ଛାୟା ଉଡ଼େଇକି ରଖିଥାନ୍ ଆଉ ସଦା ସର୍ବଦା ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ମାଙ୍କର ଆଶୀର୍ବାଦରୁ ମୁଁ ଏକା କେଦାରନାଥ ଯାଇପାରିବି ବୋଲି ଗୋଟେ ଆଶା ବିଶ୍ୱାସ। ଆଉ ଇହାଦେ ବାହାରି ଯିମା ଆମେ ଇନୁ। ଲାଷ୍ଟ କ୍ଲିପ୍ ଭାଇ ସମସ୍ତେ ଲେଖିଦେବେ ଜୟ ମା ସମଲେଶ୍ୱରୀ, ଜୟ ମା ଜଗତ ଜନନୀ। ଏବେ ମାଙ୍କର ପାଖରୁ ବିଦାୟ ନେମା। ବାକି ମାଙ୍କୁ ଛାଇଁ କରି ଯିବା ଲାଗି ଏତେ ଇଚ୍ଛା ହେଇନି ଲାଗବାର୍। ସୋ ମୁଇଁ ଚାଲିନି ଗୋଟେ ପେଟ୍ରୋଲ ଟାଙ୍କି ଖୋଜବାର୍ ଲାଗି। ଆଉ ମାଙ୍କର ମନ୍ଦିର ଇୟାର ରହିଲା। ମାଙ୍କର ମନ୍ଦିର ଏରାଉଣ୍ଡ ସବୁଆଡ଼େ ଲାଇଟ୍ ଲଗା ହେଇଛି, କାଫି ସୁନ୍ଦର ଲାଇଟ୍। ଆଉ ପେଟ୍ରୋଲ ଟାଙ୍କି ମିଲବା କି ଜାନି କଥା ହେ, ବହୁତ ଦୂରିଆ ଅଛି। ଏବେ ଖାଉଛେ, ଟାଇମ୍ଟା 10 ବାଜିଲା ନା। ଆଉ ପୁରୀ ଗୋଟେ 7 ଟଙ୍କା, ଆଉ ତରକାରୀ ଓନ୍ଲି 40 ରୁପିଜ୍। ମାଙ୍କର ଆଶୀର୍ବାଦରୁ ମାଙ୍କର ଦର୍ଶନ ହେଇଗଲା, ଯେନ୍ଟାକି ମଙ୍ଗଳବାର ଦିନ ଡେ 2ରେ। ମୁଇଁ ଭାବିନି ଆଜି ଦର୍ଶନ କରିପାରିମି ନି ପାରିବିନି। ତାପରେ ମୋତେ ଗୋଟେ ମନ ଭିତରେ ଗୋଟେ ଏନ୍ତା ଭାବନା ଆସିଲା ବୋଲେ ତ ଯେ ମାକେ କହିନି, ମା ଗୋ ମା ସମଲେଶ୍ୱରୀ ମା, ଯଦି ତମର ଆଶୀର୍ବାଦ ଅଛେ ବୋଲେ ଆଜି ଆଉ ତମେ ଚାହୁଁଛ ବୋଲେ ଆଜି ମୁଇଁ 140 କିଲୋମିଟର ପ୍ଲସ୍ ମୁଁ ଯାଇକରି ତମକେ ଦର୍ଶନ କରମି ବୋଲି ମାକୁ କହିନି। ତ ମା ବି ମୋତେ ଜୁଗିଥିଲେ ମୋର୍ ଛୁଆ ମନ୍ନିକେ ଆସୁ ବୋଲିକରି। ଆଉ ମା ତ ଚାହେଁସନ୍ ଯେ ମୋର୍ ଛୁଆ ମନ୍ନିକେ ଆସୁ ଆଉ ମୋତେ ଦର୍ଶନ କରୁ ବୋଲିକିରି। କାଁ ଦେଲେ ବୋଲେ ଦେଖ, ମାକେ ଆମେ ଦର୍ଶନ କରବାର୍ ଲାଗି ବ୍ୟାକୁଳ ଥିସୁଁ, ବାକି ମା ବି ବ୍ୟାକୁଳ ଥିସନ୍, ମାନେ ମା ବି ଭାବସନ୍ ଯେ କି ମୋର୍ ଛୁଆ ମନ୍ନିକେ ଆସୁ ବୋଲିକିରି। ଆମେ ଖୁସି ହେସୁ ମା ସମଲେଶ୍ୱରୀଙ୍କର ପାଖ୍କେ ଆଇଲେ, ଲେକିନ୍ ମା ସମଲେଶ୍ୱରୀ ବି ଖୁସି ହେସନ୍ ଯେ ନାଇଁ ମୋର୍ ଛୁଆ ମନ୍ନିକେ ଆସିଲା ବୋଲିକିରି। ଆଉ ମା ସମଲେଶ୍ୱରୀଙ୍କର ଦର୍ଶନ ହେଇ ସାରିଲା ପରେ ମାଙ୍କର ଆରତି ବି ହେଲା, ଯେନ୍ଟାକି ମୋର୍ ଜୀବନରେ ପୁରା ଫାର୍ଷ୍ଟ ଟାଇମ୍ ଆସିନି ମୁଇଁ ବୋଲ ତ ଏଇଟା ତ ସେକେଣ୍ଡ ଟାଇମ୍ ଆମର ଯେନ୍ଟାକି ମାଙ୍କର ଦର୍ଶନ। ଆଉ ନାଇଟ୍ରେ ତ ଏଇଟା ପହିଲା ଟାଇମ୍। ଆଉ ଲାଇଟ୍ ବି ଯେନ୍ଟାକି ନାଇଟ୍ ଲାଇଟ୍ ଶୋ ବି ହେଲା, ସୋ ବହୁତ ସୁନ୍ଦର ଲାଗଲା, ଭଲ ଲାଗଲା। ମାଙ୍କର ବିନା ତ ଗୋଟେ ପତର ନି ହଲେ। ମାଙ୍କୁ କହିନି, ମା ଗୋ, ଆଜି ଯେନ୍ତା କଲେ ବି ତମର ଦର୍ଶନ କରମି ମଙ୍ଗଳବାର ଦିନ, ସେଟା ବି ଡେ 2ରେ ବୋଲି କହେନି ମାକେ। ଆଉ ମା ମୋର୍ କଥା ବି ରଖିଲେ, ବହୁତ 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 ଖୁସି ଲାଗଲା ଭାଇ। ଆଉ ଲାଷ୍ଟକେ କିନି ମୋତେ ଆରତି କରି ସାରିଲା ପରେ ଲାଷ୍ଟକେ ମୋତେ 8:30, 8:40 ହେଇଗଲା। ଜାଗା ମାନେ ଖୋଜିନି, ନି ମିଳିଲା ମୋତେ। ଗୋଟେ ମନ୍ଦିରକେ ଗନି, ଭାଗ ବାଇଲେ ପୁରା ଜୋରସୋର ପୁରା ଭାଗ ବାଇଲେ ହେଲା, ଜୋରସୋର କିଛି ନି କହିକିରି। ତାପରେ ଗୋଟେ ଜାଗା ଗନି ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି ବାଲେ କାଁ ବୋଇଲେ, ଏନେ ତ ଆମେ ନି ରହୁ, କିଏ ବି କେନ୍ତା ରହିବୁ ତୁଇ ବୋଇଲେ। ଆଉ ଗୋଟେ ଜାଗାରେ ଆମେ ହେତେ ରିସ୍କ ନେଇ ନି ପାରୁ ରୋଡ଼ ପରେ ବୋଇଲେ। ବହୁତ ଅସୁବିଧା ହେଲା ମୋତେ। ଆଉ ଗୋଟେ କ୍ୱାର୍ଟର ନେବାକୁ ପଡ଼ଲା ମୋତେ, ଯେନ୍ଟାକି ପ୍ରାଇସ୍ ମୋତେ ନେକ୍ସଟ ଭିଡ଼ିଓରେ କହେମି। ସେଥିର୍ଲାଗି ସମସ୍ତଙ୍କୁ ହେଲ୍ପ ମୁଇଁ ମାଗୁଛେଁ, ଯେନ୍ମାନେ ହେଲ୍ପ କରବ କରିପାର, ଟଙ୍କାଟେ ହଉ 2 ଟଙ୍କା ହଉ ଫୋନ୍ପେ। ଆଉ ମୋତେ ତ ଲାଗୁଛି ଜ୍ୟାଦା ପଇସା ସରବା ଲାଗୁଛି ଯିବାର୍ ଲାଗି, ଲେକିନ୍ ମୁଇଁ ଘରୁ ବାହାରିଛେ ମାନେ ଯିମି ହିଁ ଯିମି, ଯିବାର୍ ଲାଗି ଚେଷ୍ଟା କର୍ମି। 140 କିଲୋମିଟର ସାଇକେଲ ଯାତ୍ରା କରି ସାରିଲା ପରେ କିନି ପୁରା ଦେହ ବହୁତ ଦୁଃଖ ହେଲା ବି, ଆଉ ରେଷ୍ଟ ବି ନେବାର ଥିଲା। ସୋ ଲାଷ୍ଟକେ ଏକା ଜାଗା ନେବାର ପଡ଼ିଲା ମୋତେ। ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ସମସ୍ତଙ୍କୁ। ଆଉ ଗୋଟେ ପିଲା ସାଇକେଲ ଯାତ୍ରାରେ ଯାଉଛେ ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁର ବୋଲି ସମସ୍ତେ ଜାଣିବାର ବି କଥା। ଫିର୍ ମିଳିବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ମାଁ ସମଲେଇ, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ, ଜୟ ଜଗନ୍ନାଥ।